ହୋଇଛନ୍ତି ବରିଷ୍ଠ ସେବାୟତ, ଆପଣ ସ୍ୱାଗତ କରୁଛି ସାର୍। ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି ତାକୁ ନେଇକି ଆପଣ କ'ଣ କହିବେ କି କାହାର ଭୁଲ, ସିଧା ମୁଁ ପଚାରିବା ପାଇଁ ଚାହୁଁଛି।
ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏ ଅତ୍ୟଧିକ, ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେତିକି ଜାଗା ରହିଛି, ଯେତିକି ଜାଗାରେ ଆସିବା କଥା ତାଠୁ ଯଥେଷ୍ଟ ଅଧିକା ଲୋକ ଆସିଛନ୍ତି, ସେଥିରେ ସାମାନ୍ୟ ସନ୍ଦେହ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆମକୁ ପୋଲିସ ବାହିନୀ ଆମର ତାକୁ ମେଣ୍ଟେନ କରିବା କଥା, ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା, କିଛି ଅସୁବିଧା ନାହିଁ। ମୁଁ ଖାଲି ଗୋଟିଏ ଉଦାହରଣ ଦେଖୁଛି, ଲକ୍ଷ ଲକ୍ଷ ଲୋକ ମଧ୍ୟ ଆପଣ ଦେଖୁଛନ୍ତି ଆମର ସୁନାବେଶରେ ଆସୁଛନ୍ତି, କିନ୍ତୁ ଗଣ୍ଡଗୋଳ ସୁନାବେଶରେ କାହିଁକି ହଉନି? କାରଣ ସେଠି ସେ ଲୋକମାନଙ୍କୁ ଠିଆ କରେଇ ଦଉନାହାନ୍ତି, କେହି ରହିପାରିବେନି। ରଥ ଚାରିପଟେ ଆସିବେ, ସେଇ ବୁଲିବା ଭିତରେ ଯାହା ଠାକୁରଙ୍କୁ ଦର୍ଶନ କରିବେ ଚାଲିଯିବେ, ଗୋଟେ ସେକେଣ୍ଡ ମଧ୍ୟ ଦେ are not allowed ଯୋଉ ଠିଆ ହେବା ପାଇଁ। ଏଠି ଯୋଉ ଲୋକ ଆସିଲେ ଗୋଟେ ଜାଗାରେ ଜମିକିରି ରହିଲେ, ଧରନ୍ତୁ ଗୋଟେ ଶରଧାବାଲିରେ ଠିଆ ହେଲେ, ଜାଗା କମ, ପୋଲିସ ବାହାରି ନାହାନ୍ତି, ସାଥିରେ ଛାଡିକିରି ଜାଗା ଦାୟିତ୍ୱ ଦିଆ ହଟେଇ ଦେଇକିରି କିଏ କୁଆଡେ ଭୟରେ ପଳେଇଛନ୍ତି, କାଳେ ତାଙ୍କ ଉପରେ କିଛି ଦୋଷ ଆସିଯିବ। ତେଣୁ ତାଙ୍କୁ ସେଇ ସିଷ୍ଟମେଟିକ ଆସିଲେ ତାକୁ ଲାଇନ କରି 2ଟା ହଉ କି 3ଟା ହଉ କି 4ଟା ହଉ 5ଟା ରୋ କରିଦେବେ, ତାକୁ ରଖେଇଦେବେନି, ଠିଆ କରେଇଦେବେନି, ତାହେଲେ ପଳେଇବ। ଇଏ ସିଷ୍ଟମ କଣ ତାକୁ ପୋଲିସ ବାହିନୀକୁ ଶିଖେଇବାକୁ ପଡିବ? ଏମାନେ କଣ ଜାଣିନାହାନ୍ତି? କିନ୍ତୁ ସେଇଟାକୁ ସେମାନେ, ଏଇଟା ଗୋଟେ ମ୍ୟାନ ମେଡ ଦୁର୍ଘଟଣା। ରଥଯାତ୍ରାର ସେଇଆ ହେଲା, ଯେମିତିକା ଆମର ସିଂହଦ୍ୱାର ହେଲା, ଆମର 6000 ପାସ୍ ଇସ୍ୟୁ କରାହେଲା, ସେ 6000 ପାସ୍ ସେଇ ଲୋକ ଗୋଟେ ନିୟର ରହିଲେ। ଆମର ରଥଟଣା କଣ ହୁଏ, କଡନ ଭିତରେ ପୋଲିସ ରହନ୍ତି, ସେ କଡନ ଯାଏଁ ଦୌଡ଼ିଟାକୁ ଆଗ ପୋଲିସ ମାନେ ଗୋଟେ ଲାଇନରେ ଟାଣି ନିଅନ୍ତି, ପରେ ଯୋଉ ଦର୍ଶକ ରହିଲେ ବାହାରେ ରହିଲେ, ସେମାନେ ଦଉଡ଼ିର ପଛରେ ରହିଲେ, ଫଳରେ ସେମାନେ ଟାଣିକିରି ଗୋଟେ କଣକୁ ନେଇପାରିବେନି। ଏଇଠି ଗୋଟେ ଭୁଲ ରହିଲା, ଏଠି ମଧ୍ୟ ସେମିତି ରହୁଛି। ଏଠି ଠିଆ କରିଦେଲେ ପୋଲିସ ନାହାନ୍ତି, ପୋଲିସ ରହିଲେ ବି କଣ ହବ? ପୋଲିସ ରହିଲେ ବି ତାଙ୍କୁ ଲାଇନ କରି ଏଇ ଯୋଉ ସିଷ୍ଟମଟା, ଲକ୍ଷ ଲକ୍ଷ ଲୋକ ଯେତିକି ଆଶା କରାଯାଉଛି ତା ବହୁତ ପ୍ରବଳ ଲୋକ ଆସିଲେ। କାଲି ଦେଖନ୍ତୁ 3 ଜଣ ମରିଗଲେ ପିପିଲିରେ। କିରେ ସ୍କୁଟରରେ 3 ଜଣ ଆସିବା ପାଇଁ ଗହଳି ଯାତ୍ରାରେ ତମେ କି କୋଉ ପୋଲିସ ତାଙ୍କୁ ପରମିଶନ ଦେଲା? ତମେ 2 ଜଣରୁ ଅଧିକା ବସିବା ଲୋକ ନୁହଁ, ପୁଣି ହେଲମେଟ ପିନ୍ଧିବା କଥା। କଣ ସେଠି ପୋଲିସ ଉପରକୁ ନେଇଥିଲେ? କି ପୋଲିସ କରୁଛନ୍ତି, କି କାମ କରୁଛନ୍ତି? ଏ ଲୋକଙ୍କର ଜୀବନ କଣ ଏତେ ତୁଚ୍ଛ? 500 ଲୋକ ମରିଲେଣି, ଆଜି 50 ହେଲେଣି। ଭଗବାନ କରନ୍ତୁ ଆହୁରି ଆଗକୁ ଅଛି, ଆଗକୁ ପୁଣି
ମୁଁ ସେଇ କଥା ସାର୍ ଆପଣଙ୍କୁ ପଚାରୁଛି କି ଆପଣଙ୍କ ଅଭିଜ୍ଞ ରହି ଯଦି ଆପଣ ବହୁତ ଏକ୍ସପିରିଏନ୍ସ ରହିଛି, ଆପଣ ବହୁତ ରଥଯାତ୍ରା ଦେଖିଛନ୍ତି, ଏଥର ଯୋଉ ପ୍ରଥମ ଦିନ ଠାରୁ 500ରୁ ଅଧିକ ଲୋକ ଆହତ ହେବା, ଦ୍ୱିତୀୟ ଦିନରେ ଆହତ ହେବା ଏବଂ 3 ଜଣଙ୍କର ମୃତ୍ୟୁ ହେବା, ୟାକୁ ନେଇକି ପ୍ରଶାସନ ଯେମିତି ଆପଣ କହୁଥିଲେ କି ୟା ଆଗକୁ ମଧ୍ୟ ଅନେକ ଅକେଜନ ରହିଛି, ସୁନାବେଶ ରହିଛି, ଅଧରପଣା ରହିଛି, ନୀଳାଦ୍ରି ବିଜେ ରହିଛି, ଆଜି ଆଡ଼ପ ମଣ୍ଡପ ବିଜେ ହେବ, ତା ପୂର୍ବରୁ ପ୍ରଶାସନ କ'ଣ ମାନେ ଆମେ କହିବା କି ପ୍ରସ୍ତୁତି ଠିକ ହିସାବରେ କରିନାହିଁ?
ନାହିଁ, ସେମାନେ ଗୋଟେ କେଓଟିକ କଣ୍ଡିସନ ସୃଷ୍ଟି ହେଇଛି ରଥଯାତ୍ରା ଆରମ୍ଭରୁ ଆଜି ଯାଏଁ ହେଇଛି। ମୁଁ ତ ଭଗବାନ ନ କରନ୍ତୁ ଆହୁରି କିଛି ଦୁର୍ଘଟଣା ନ ଘଟୁ, କାହିଁକି ଇଙ୍କର ସିଷ୍ଟମଟା ଗୋଟେ ଭୁଲ ଆଡ଼ିକି ଯାଉଛି। ଗୋଟେ ଭୁଲ ସିଷ୍ଟମରେ କାମ କଲେ ଏ ଭାଗ୍ୟକୁ 3 ଜଣ ମରିଛନ୍ତି 30 ଜଣଙ୍କ ଜାଗାରେ। କାହିଁକି ନା ଏଇ ଯୋଉ ସିଷ୍ଟମ କଣ ଲୋକଙ୍କୁ ଠିଆ କରିଦେବ, ଆସିବ ଲାଇନ କରି ଫଟାଫଟ ଚାଲ, ପୋଲିସ ବାଡେଇକିରି ବିଦା କରିବ, ତମେ ଯାଅ ଦର୍ଶନ କଲ, ଗୋଟେ ସେକେଣ୍ଡ ଠାକୁରଙ୍କୁ ଦର୍ଶନ କଲ ଚାଲ। ସେଠି ଯୋଉ ଅଧଘଣ୍ଟେ 15 ମିନିଟ ଜଣେ ଜଣେ ଲୋକ ଠିଆ ହଉଛନ୍ତି, ଗଳି ବଢି ଚାଲିବ। ଏଇଟା କଣ ତାଙ୍କ ପୋଲିସ ବାହିନୀକି ଶିଖେଇବାକୁ ପଡିବ? ଏଠି ପୋଲିସ ଏସପି କରୁଛନ୍ତି କଣ? ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା କଥା। କାଲି ତ ମୁଁ ଦେଖିଛି ରଥଯାତ୍ରା ଡିଜି ନିଜେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଇଏ କି ସିଷ୍ଟମ କାମ କରୁଛି? ସିଷ୍ଟମ କଣ ଶିଖେଇ ନାହାନ୍ତି? ପୋଲିସ ଯଦି ନ ହଟେଇଲେ ପୋଲିସ ଆଉ ଅଧିକା ପୋଲିସ ମଗେଇବେ। କଣ ଭାରତ ଦେଶରେ ଓଡ଼ିଶାରେ ଆମର ପୋଲିସ କମ ଅଛନ୍ତି ନା ଭାରତରେ ପୋଲିସ କମ ଅଛନ୍ତି? ସିଷ୍ଟମେଟିକ କରିବେ, ଲୋକଙ୍କୁ ଆୟତ୍ତ କରିବେ, ତାଙ୍କ ଗାଡିକୁ ବହୁତ ଦୂରରେ ରଖିବେ, ଯେତେ ଲୋକ ହୁଅନ୍ତୁ ଲମ୍ବା ଲାଇନ ଲାଗିବ, ବାଟ ମଣା ଆମର ଲାଇନ ଲାଗୁ, କିଛି ମନା ନାହିଁ, କିନ୍ତୁ ଆସିବେ ସିଷ୍ଟମେଟିକ ହବ, ଯୋଉଠି ପହଣ୍ଡିଗଲା ସେଇଠି ଯେତିକି ଦର୍ଶନ ନ କରିପାରିଲେ ତାଙ୍କ ଭାଗ୍ୟରେ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ଲୋକମାନଙ୍କୁ ମରଣ ମୁହଁକୁ ଛାଡ଼ିଦେବେ। ଇଏ କି ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା? ଏ ଜଣେ ଆଇପିଏସ୍ ଅଫିସର ତାଙ୍କର ଏମିତି କଣ ଆଶା କରାଯାଏ?
ନିଶ୍ଚିତ ଭାବରେ ସାର୍ ଆମେ କହିବା କି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଏତେ ଭିଡ଼ କାହିଁକି କଣ୍ଟ୍ରୋଲ କରିପାରିଲେନି ଏବଂ ସେ ଜାଗାରେ ପୋଲିସ ବନ୍ଦୋବସ୍ତ କାହିଁକି ନଥିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ମାନସ ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଭିଡ଼ ଭିତରେ ପୋଲିସ ପ୍ରଶାସନ ନଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସ ପ୍ରଶାସନ ଉପରେ ଏବଂ ବନ୍ଦୋବସ୍ତ ଉପରେ।
ଅଭିଷେକ, ଫୋନ ଲାଇନରେ ରହିବାର କାରଣ ସେଇ ସ୍ଥାନରେ ଉପସ୍ଥିତ ଥିଲି ଯେତେବେଳେ ଘଟଣା ଘଟିଲା। ରାତି ପ୍ରାୟ 12:45ରୁ 1 ମଧ୍ୟରେ ଜଗନ୍ନାଥଙ୍କର ଥିଲା, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ପହଡ଼ ପଡିଯାଇଥିଲା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର। ଆଉ ପୁରା ଘଟଣା ମୁଁ ଓଡ଼ିଶାବାସୀଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋଉ କଥା ମତେ ମଧ୍ୟ ଅତ୍ୟଧିକ ଭାବରେ ବ୍ୟଥିତ କରିଥିଲା। ଆମେ ମଧ୍ୟ ଦର୍ଶନ ପାଇଁ ଯାଇଥିଲୁ। ହଠାତ୍ ଯେମିତି ପହଡ ପଡିଯାଇଥିଲା, ଆମେ ଅପେକ୍ଷା କଲୁ ଏବଂ ପଚାରିଲୁ ଯେ କେତେବେଳେ ପହଡ ଖୋଲିବ, ଏବଂ ଏ ସମାନ ପ୍ରଶ୍ନ ଲକ୍ଷ ଲକ୍ଷ ଭକ୍ତ ରାତି 1ରୁ 2ଟା ମଧ୍ୟରେ ପଚାରୁଥିଲେ ଯେ ପହଡ କେତେବେଳେ ଖୋଲିବ। ସେତେବେଳେ କୁହାଗଲା ଯେ ପ୍ରାୟ ସକାଳ 5ଟା କିମ୍ବା 4:30ରେ ପହଡ ଖୋଲିବ। ଏହି ସମୟରେ ଦୂରରୁ, ବହୁତ ଦୂରରୁ ଆସିଥିବା ଭକ୍ତମାନେ ସେଇ ସ୍ଥାନରେ ବା ରଥ ସାମ୍ନାରେ ବସିବା ଆରମ୍ଭ କଲେ। କିଛି ଲୋକ ସେଇ ସ୍ଥାନରେ ଜରି ବାଣ୍ଟୁଥିଲେ, ଯୋଉ ଜରି କିମ୍ବା କାଗଜ ତଳେ ବସିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଭଜନ ଗାଇବେ। ଅନେକ ଲୋକ ଭିଡରେ ହଜାର ହଜାର ଲୋକ ତଳେ ବସି ଯାଇଥିଲେ। ଆମେ କିଛି ନିଜ ଗାଡିରେ ଆସି ବସି ଯାଇଥିଲୁ। ତାପରେ ଖବର ଆସିଲା ଯେ ପହଡ ଖୋଲି ଯାଇଛି। କଣ ହେଲା ଘଟଣା ଅଭିଷେକ, ମୁଁ କହିଦବା ପାଇଁ ଚାହିଁବି। ପ୍ରାୟ 3ଟା 45 ମିନିଟରେ ଯେତେବେଳେ ପହଡ ଖୋଲିଲା, ସେତେବେଳେ ଭିଡ ଅତ୍ୟଧିକରୁ ଅତ୍ୟଧିକ ହେଇଗଲା। ଯିଏ ଯୋଉଠି ଥିଲେ ସମସ୍ତେ ଗୋଟେ ସ୍ଥାନକୁ ଆସି ଯାଇଥିଲେ। ମୁଁ ଆପଣଙ୍କୁ ସଠିକ ସୂଚନା ବି ଦେଇଦେବା ପାଇଁ ଚାହିଁବି, 3-4 ଜଣ ସିଆରପିଏଫ କର୍ମୀ ଛଡା ଜଣେ ହେଲେ ବି ପୋଲିସ ଶରଧାବାଲିରେ ନଥିଲେ। ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ନନ୍ଦିଘୋଷ ସାଇଡରେ, ନନ୍ଦିଘୋଷ ରଥ ସାଇଡରେ ଏବଂ ତାଳଧ୍ୱଜ ରଥ ସାଇଡରେ ଲୋକଙ୍କର ଏଣ୍ଟ୍ରି ବି ହଉଥିଲା, ଲୋକମାନେ ବାହାରୁଥିଲେ ବି। କିନ୍ତୁ ଯେତେବେଳେ ହଠାତ୍ ପହଡ ଖୋଲିଗଲା, ସେଇ ବାହାରିବା ଏବଂ ଭିତରକୁ ପଶିବା ଭିତରେ ସମସ୍ତେ ରୁନ୍ଧି ହେଇଯାଇଥିଲେ। ମୋର କିଛି ବନ୍ଧୁ ବି ସେଇ ସ୍ଥାନରେ ଥିଲେ, ସେମାନେ ମତେ ଫୋନ କରି କହିଲେ ଯେ ଆପଣ ଆସନ୍ତୁ ନାହିଁ, ଜୋରଦାର ଦଳା ଚକଟା ହେଇଯାଇଛି। ଏବଂ ଏଇ ସମୟରେ ଏଣ୍ଟ୍ରି ଗୋଟିଏ ପଟେ ଏବଂ ବାହାରକୁ ଯିବା ପାଇଁ ଗୋଟିଏ ପଟେ ରାସ୍ତା ଯାହା କରିବା କଥା, ବ୍ୟବସ୍ଥା କରିବା କଥା କରାଯାଇ ନଥିଲା। ଏତେ ବଡ ଭୁଲ କେମିତି ହେଲା ପ୍ରଶାସନ ଦ୍ଵାରା, ଏତେ ବଡ ଭୁଲ ପୋଲିସ ଦ୍ଵାରା କେମିତି ହେଲା, ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଘଟଣାକୁ ବର୍ଣ୍ଣନା କରନ୍ତୁ ଯେ ରଥଯାତ୍ରାର ପ୍ରଥମ ଦିନରେ ନନ୍ଦିଘୋଷ ଗଡି ପାରୁନି, ଦ୍ୱିତୀୟ ଦିନରେ ଆଡପ ମଣ୍ଡପ ହବା କଥା ହେଇପାରୁନି, ସେଇଦିନ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି, ରାସ୍ତାରେ ହଜାର ହଜାର ଲୋକଙ୍କର ଲାଇନ ଲାଗିଛି, ଫୋର୍ଥ ସଟରଡେ ଛୁଟି ରହିଛି, ତା ପରଦିନ ସଣ୍ଡେ ରହିଛି, ଓଡିଶାର ସବୁ ଜାଗାରୁ ଲୋକ ଆସିବେ।
ଅଛନ୍ତି।